ଆଜ୍ଞା, ଜଳ ହିଁ ଜୀବନ। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ମାନେ ଉତ୍ତପ୍ତରେ କମ୍ପୁଛି, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ନିଆଳି ଠାରୁ ମାତ୍ର 1 କିଲୋମିଟର ଦୂର ହରିଶପୁର ଏବଂ ବାରବୋଡ଼ିଆ ଗ୍ରାମ। ଏ ଗ୍ରାମରେ ପାଣିର ଏତେ ଉତ୍କଟ ସମସ୍ୟା। ଆଗେ ପୁରୁଣା ଟାଙ୍କିରୁ ପାଣି ଦିଆଯାଏ, କିଛି ପାଣି ଯୋଗେଇ ଲୋକ ପାଇପାରୁଥିଲେ। ଏବେ ଟାଙ୍କିର ଉନ୍ନତମାନର ଟାଙ୍କି କରି 2 ଲକ୍ଷ ଲିଟର ପାଣିର ବ୍ୟବସ୍ଥା କରାଗଲା ଟାଙ୍କିର, କିନ୍ତୁ ପାଣି ଗୋଟେ ମିଲିଗ୍ରାମ ବି ପାଣି ଏ ଗ୍ରାମକୁ ଆସୁନି। ଏଇ ଲୋକମାନେ ନିହାତି ନାହିଁ ନଥିବା ଅସୁବିଧାରେ ଅଛନ୍ତି।
ଏଠାର ପାଣିର ସମସ୍ୟା ବହୁତ ଜଟିଳ। ପାଣି ପାଇପ୍ ପଡ଼ିଛି ଯଦିଓ ପାଇପ୍ରେ ପାଣି ଆସୁନାହିଁ। କେଉଁଠି ଫାଟିକିରି ପାଣି ଯାଉଛି ହାରି, କେଉଁଠି ସମ୍ପୂର୍ଣ୍ଣ ପାଣିର ଅପବ୍ୟବସ୍ଥା ପୁରା। ଯେହେତୁ ପାଣିର ହରିଶପୁରକୁ ପାଣି ଆସୁନି, ଆମେ ଜଳ ପାଇବା ପାଇଁ ପିଇବା ପାଇଁକି ବହୁତ ଇଏ, ଗରିବ ଲୋକ ଆମେ, ହରିଜନ ଲୋକ, ଆମର ଅନ୍ୟାନ୍ୟ ବହୁତ ପାଣିର ସମସ୍ୟା ସାର୍ ଏଇଠି କହିଲେ ବୋଇଲେ ସରିବନି। ପାଣିର ସମସ୍ୟା ପୁରା ଇଏ ନିମ୍ନମାନ।
ଆଉ ଆମର ପାଣି ତ ମେନ୍ ନାହିଁ ବୋଲିକି ଆମ ଗାଈ ଗୋରୁ ଆମେ ଏ ଗାଡ଼ିଆ ପୋଖରୀରୁ ପାଣି ଆଣିକି ଏମିତି ପିଇବୁ। ଆଉ ଏବେ ନଗଦ ମୁଁ ଏମିତି କଳ ମାଇଲି, ପାଣି ବାହାରିଲାନି, ପଡ଼ିକି ମୋ ମୁଣ୍ଡଟା ଫାଟିଯାଇଛି। ଆଉ ଏମିତି ଅସୁବିଧା। ଆମର ଦାବି ତ ପାଣି କ'ଣ ଅଧା ପାଇପ୍ କାମ କରିଦେଇ ଗଲେ, ଆଉ ପାଣି ଫାଣି ତ ଆସୁନି। ଆଉ ହଁ, ପାଣି ଯଦି ନ ଆସେ ତାହେଲେ ଆମେ ଆନ୍ଦୋଳନ କରିବୁ, ନହେଲେ ଯାଇକି BDO ବାହାରେ ଲିଖିତ ଆକାରରେ ଜଣାଇବୁ।
ଆଜ୍ଞା, ଆମର ଦରକାର ପାଣି। ପାଣି କ'ଣ ପାଇଁ ବନ୍ଦ ହେଇଛି? ସେ ସୁପରଭାଇଜରକୁ ଆମେ 3-4 ଥର କହିଲାଣୁ, ସିଏ କହୁଛନ୍ତି ପାଣି ଦିଆହେବ ଦିଆହେବ। କିରେ, କ'ଣ ପାଇଁ ପୁରୁଣା ଟାଙ୍କିରୁ ଆସୁଥିଲା ଯେ କ'ଣ ପାଇଁ ତାକୁ ବନ୍ଦ କଲ? ଆଉ ଯଦି ଟାଙ୍କିରୁ ପୁରୁଣା ଟାଙ୍କିରୁ ବନ୍ଦ କଲ, ତାପରେ ଗୋଟାଏ ଗାଁ କେମିତି ପାଣି ପହଞ୍ଚୁଛି, ଆଉ ଦୁଇଟା ଗାଁ ହେଉଛି ବନ୍ଦ ହେଇଛି। ତେଣୁକରି ମୁଁ ତାଙ୍କୁ କହିବାରୁ ସେ କହିଲେ ନାଇଁ ଦିଆଯିବ ଦିଆଯିବ, ଏମିତି କହୁଛନ୍ତି। ଆଉ ଆମେ ସବୁଦିନ ପଚାରୁଛୁ, ନା ହଁ ଆଜି ଦିଆଯିବ, କାଲି କନେକ୍ସନ୍ ହେବ, ନୂଆ ଟାଙ୍କିରୁ ଆସିବ ପାଣି।
କ'ଣ ଇଏ ଯେଉଁ ପାଣି ନୂଆ ପୁରୁଣା କନେକ୍ସନ୍ ପାଇପ୍ ଆସିଥିଲା, ପୁରୁଣାରେ ଏପର୍ଯ୍ୟନ୍ତ ପାଣି ବନ୍ଦ କରିଦେଲେଣି, 2 ମାସ ହେଲାଣି। ନୂଆ ପାଇପ୍ ପକେଇଛନ୍ତି, ପକେଇଲେ ସେ ପାଇପ୍ ଏପର୍ଯ୍ୟନ୍ତ ଫିଟିଙ୍ଗ ହେବାକୁ ନାହିଁ। ରାସ୍ତା ଠାଏ ଠାଏ ସବୁ ଖୋଳିକିରି ସବୁ ହଇରାଣ। ଆଉ ପାଣି ତ ଦେଖା ନାହିଁ, ପାଇପ୍ ବି କନେକ୍ସନ୍ ଠିକ୍ସେ ଦେଇନାହାନ୍ତି। ଆମେ ଯାହା ଅବସ୍ଥା ଭୋଗୁଛୁ, ଗାଈ ଗୋରୁ ମଣିଷ ପିଲା ଛୁଆ ଧରିକିରି ଗାଧୁଆ ପାଧୁଆ, ପିଇବା ପିଇବି, ଗାଈ ଗୋରୁ ପିଇବା, ଆମେ ସବୁଥିରେ ଅସୁବିଧାର ସମ୍ମୁଖୀନ ହେଉଛୁ।